ବାଲେଶ୍ୱର ଠାରେ କଳିଙ୍ଗବୀର ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ପାଳିତ। ମହାନ ସ୍ୱାଧୀନତା ସଂଗ୍ରାମୀ, ଆଧୁନିକ ଓଡ଼ିଶାର ନିର୍ମାତା କଳିଙ୍ଗବୀର ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ବାଲେଶ୍ୱରଠାରେ ପାଳିତ ହୋଇଯାଇଛି। ପ୍ରାତଃ ସମୟରେ ଗଣଦୌଡ଼ ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ଫାଣ୍ଡି ଛକ ଓ ଡିଆଇସି ଛକ ନିକଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ସହ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ଶ୍ରମିକ ନେତା ଅରୁଣ ସ୍ୱାଇଁ, ରେମୁଣା ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ଗୌରୀ ରାଉତ, ଶତ୍ରୁଘ୍ନ ମଲ୍ଲିକ, ରଞ୍ଜନ ବାଗ, ଅରୁଣ ଜେନା, ପୌର ଅଧ୍ୟକ୍ଷା ସବିତା ସାହୁ, ବିଜେଡି ଜିଲ୍ଲା ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ସଂଯୋଜକ ଜ୍ୟୋତିପ୍ରକାଶ ବାରିକ ସମେତ ବିଜୁ ଛାତ୍ର, ଯୁବକ ଓ ମହିଳା କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଧନ୍ୟବାଦ ଜଣାଉଛି, ତା କମିଟି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜିକା ଦିନ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି।
ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ବିଜୁବାବୁଙ୍କ ପ୍ରତି କିଭଳି ଭାବରେ ଶ୍ରଦ୍ଧା, ସମ୍ମାନ ଏବଂ ଆତ୍ମୀୟତା ସମଗ୍ର ଓଡ଼ିଶାବାସୀଙ୍କର ରହିଛି। ଆଜି ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶାଠୁ ଆରମ୍ଭ କରି ଭାରତବର୍ଷର ପ୍ରାୟ ପ୍ରତି ରାଜ୍ୟରେ ଏବଂ ପୃଥିବୀର ବହୁ
ସିଆର ଭୂମି ପୁତ୍ର ବିଜୁ ପଟ୍ଟନାୟକ ଅମର ରହେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ଭାରତ ବର୍ଷର ଜନନାୟକ ବିଜୁ ପଟ୍ଟନାୟକ ଅମର ରହେ। ଭାରତ ବର୍ଷର ଜନନାୟକ ବିଜୁ ପଟ୍ଟନାୟକ ଅମର ରହେ। କଳିଙ୍ଗ ବୀର ବିଜୁ ପଟ୍ଟନାୟକ ଅମର ରହେ। କଳିଙ୍ଗ ବୀର ବିଜୁ ପଟ୍ଟନାୟକ ଅମର ରହେ। ଇଣ୍ଡୋନେସିଆର ଭୂମି ପୁତ୍ର ଅମର ରହେ, ଅମର।